ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଜଗନ୍ନାଥଙ୍କ ଉପରେ ବହୁତ ଗୁଡ଼ିଏ ଡାଉଟ୍ସ ମୋତେ ପଚାରୁଥିଲେ। ତେଣୁକରି ଆଜିର କ୍ଲାସ୍ ସେମାନଙ୍କୁ ହେଲ୍ପ କରିବା ପାଇଁ। ଦେଖନ୍ତୁ, ଶ୍ରୀଜଗନ୍ନାଥ ଓଡ଼ିଆ ସଂସ୍କୃତି ଓ ଲୋକ ଜୀବନର ମହାସମନ୍ୱୟ କିପରି, ଆମେ ସେଇ ପରିପ୍ରେକ୍ଷୀରେ ସବୁ ପାରାମିଟର୍ସ ଆମେ ଦେଖିବା। ଦେଖନ୍ତୁ, ଶ୍ରୀଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ଓଡ଼ିଆ ଜାତିର ପରିଚୟ ଓ ଆତ୍ମା। ବିଶ୍ୱ ପରିପୃଷ୍ଠରେ ଆମ ଓଡ଼ିଆମାନଙ୍କର ଓଡ଼ିଆତ୍ୱ ବା ଓଡ଼ିଆ ଆଇଡେଣ୍ଟିଟିରେ ଜଗନ୍ନାଥଙ୍କର ଭୂମିକା ବହୁତ ବଡ଼। ଜଗନ୍ନାଥ ଆମର ବୋଲି ଆମକୁ ଯେତିକି ସମ୍ମାନ ମିଳେ, ଆମକୁ ଲୋକମାନେ ଯେତିକି ବଡ଼ ଭକ୍ତର ମର୍ଯ୍ୟାଦା ଦେଇଛନ୍ତି, ସେଇଟା ଆମର ଆଉ ଜଗନ୍ନାଥଙ୍କର ସମ୍ପର୍କକୁ ଦର୍ଶାଏ। ଠିକ୍ ଅଛି। ଏହି ସଂସ୍କୃତିର ମୁଖ୍ୟ ଆଧାର କ'ଣ? କଲଚରାଲ ବୈଚିତ୍ରୀ, ଯେଉଁଟା ସାଂସ୍କୃତିକ ବୈଚିତ୍ରୀ, ଲୋକ ସଂସ୍କୃତିର ପ୍ରଭାବ। ଲୋକ ସଂସ୍କୃତିରେ ଜଗନ୍ନାଥ ପ୍ରଭାବ ବହୁତ ଅଛି। ଲୋକ ସାହିତ୍ୟରେ ଏହାର ପ୍ରତିଫଳନ ଆପଣମାନେ ଦେଖିଥିବେ, ସାରଳା ଦାସଙ୍କର ଜଗନ୍ନାଥ ପ୍ରେମ, ପଞ୍ଚସଖାରେ ଯେଉଁ ବୈଷ୍ଣବ ଏବଂ ଜଗନ୍ନାଥଙ୍କ ପରିପ୍ରେକ୍ଷୀରେ ଯେତିକି ସବୁ ଲେଖାଯାଇଛି, ଜଗନ୍ନାଥଙ୍କ ପ୍ରତିଫଳନ ବହୁତ ଦେଖିବାକୁ ମିଳେ। ଏବଂ ଆମେ ଯଦି ଦେଖିବା cultural diversity in Jagannath culture, ନୀଳମାଧବଙ୍କ ଶବର ପୂଜା ପରମ୍ପରା ଗୋଟେ ରହିଲା। ନୀଳମାଧବରେ ଶବରମାନେ ଯେଉଁ ପୂଜା କରୁଥିଲେ ଭଗବାନଙ୍କୁ, ଠିକ୍ ଅଛି। ଦଇତାପତି, ଏବେ ଯେଉଁ ପୁରୀରେ ଦଇତାପତି ମାନେ ଅଛନ୍ତି, ସେମାନେ ଶବର ବଂଶଧର ଏବଂ ବ୍ରାହ୍ମଣ ସେବକ ସେମାନେ ସେ ଯେଉଁ ମିଶିକି କାମ କରନ୍ତି, ସେଇଟା ଗୋଟେ ୟୁନିଟିକୁ ଦର୍ଶାଏ। ଆମ ଓଡ଼ିଶାରେ ୟୁନିଟିକୁ ସେଇଟା ଦର୍ଶାଏ। ଆର୍ଯ୍ୟ ଅନାର୍ଯ୍ୟ ସଂସ୍କୃତିର ମହାସମନ୍ୱୟ କ୍ଷେତ୍ର। ଆର୍ଯ୍ୟମାନେ ଆମର ଯେଉଁ କୁହାଯାଇଥାଏ ବେଦିକ କଲଚର ଯେଉଁଠୁ ଆସିଥିଲା ଏବଂ ଅନାର୍ଯ୍ୟମାନେ ଯେଉଁ ଆଉ ସବୁ ଯାହା ସବୁ ଯେଉଁମାନେ ସବୁ ରହିଲେ, ଦ୍ରାବିଡ଼ ଏବଂ ଆଉ ସବୁ ନନ୍ ଆର୍ଯ୍ୟନ୍ସ ଯେଉଁମାନେ ସବୁ ରହିଲେ, ସେଇଟାରେ ଗୋଟେ ମହାସମନ୍ୱୟ ହେଇଛି, ମିକ୍ସ ହେଇଛି, ଇଣ୍ଟରମିକ୍ସ ହେଇଛି। ଏବଂ ଆମେ ଆଉ କ'ଣ କ'ଣ ପାରାମିଟର ଦେଖିବା? ଦେଖନ୍ତୁ, ବୌଦ୍ଧ ଧର୍ମ ତ୍ରିରତ୍ନ, ବୁଦ୍ଧ ଧର୍ମ ସଂଘ ସହ ସିମିଲାରିଟି, ସାମଞ୍ଜସ୍ୟ, ରଥଯାତ୍ରା ଓ ଦାନ୍ତ ଧାତୁ କିମ୍ବଦନ୍ତୀ ଦେଖିବା ତଳେ। ବ୍ୟସ୍ତ ହୁଅନ୍ତୁନି, ସବୁ ଡିଟେଲ୍ସ ବୁଝେଇବି ମୁଁ। ଜୈନ ଧର୍ମ ସାଙ୍ଗେ ସମ୍ପର୍କ କ'ଣ? କୈବଲ୍ୟ ଶବ୍ଦର ବ୍ୟବହାର, ଜଗନ୍ନାଥଙ୍କ ଜିନ ରୂପ। ଠିକ୍ ଅଛି। ତନ୍ତ୍ର, ଏଇଟା ଦେଖ, ମା ବିମଳାଙ୍କୁ ଭୈରବୀ, ଜଗନ୍ନାଥଙ୍କୁ ଭୈରବ ରୂପରେ ପୂଜା, ପଞ୍ଚମକାରର ସାତ୍ୱିକ ରୂପ। ଠିକ୍ ଅଛି। ତନ୍ତ୍ରରେ କେମିତି ଜଗନ୍ନାଥଙ୍କର ଭୂମିକା ଅଛି। ଆଉ ମହାପ୍ରସାଦ ଦେଖ, ଯେଉଁ ଆମେ ପୁରୀରେ ଯେଉଁ ଅବଢ଼ା ଡାଲମା ଆମେ ଖାଉ, ମହାପ୍ରସାଦ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ସେବନ କରନ୍ତି। ସେଠି ବସିକି ତୁମେ ସେବନ କରିପାରିବ, ବଡ଼ ଛୋଟ ସେଠି କେହି ନାହିଁ। ରଥଯାତ୍ରାରେ ବି ତୁମେ କେଉଁ ଜାତି ଧର୍ମ, ଫରେନର୍ ଯିଏ ବି ହୁଅ, ତୁମେ ସେଠି କିଛି ଭେଦଭାବ ନାହିଁ, ତୁମେ ସେଇଠି ଆରାମସେ ଯିବ, ଆଟେଣ୍ଡ କରିପାରିବ। ଓଡ଼ିଆ ଲୋକ ସଂସ୍କୃତିରେ ଶ୍ରୀଜଗନ୍ନାଥ, ଲୋକ ସଂସ୍କୃତିରେ ଫୋକ୍ କଲଚର ଦେଖନ୍ତୁ, ଘରର ଦେବତା ସିଏ, ମଣିଷର ସାଙ୍ଗ ସିଏ। କାଳିଆ, ଜଗା, ଚକାଡୋଳା, ବଡ଼ ଠାକୁର ଭଳି ଆତ୍ମୀୟ ହୃଦୟରୁ ସମ୍ବୋଧନ, ହେ କାଳିଆ, ହେ ଜଗା। ସୁଖ ଦୁଃଖରେ ଜଗନ୍ନାଥଙ୍କୁ ସ୍ମରଣ କରିବା ଓଡ଼ିଆ ଜୀବନଶୈଳୀର ଅଂଶ। ଜୟ ଜଗନ୍ନାଥ। ଠିକ୍ ଅଛି। ଜଗନ୍ନାଥ ବଞ୍ଚେଇବେ, ଜଗନ୍ନାଥ ଅଛନ୍ତି ଯେଉଁ କୁହ ତମେ ସବୁ। ଲୋକକଳା, ଲୋକଗୀତ, ଲୋକକଥାରେ ଜଗନ୍ନାଥ। ପଟ୍ଟଚିତ୍ର ତମେ ସବୁ ଦେଖିଥିବ, ପୁରୀ ଗଲାବେଳେ କିଣି ବି ଥିବ, ଚାନ୍ଦୁଆ ବି କିଣିଥିବ, ତାଳପତ୍ର ପୋଥି ହେଇଗଲା, ପଥର ଖୋଦାରେ ଜଗନ୍ନାଥଙ୍କ ଲୀଳା ହେଇଗଲା। ଆଉ ଜଣାଣ ଭଜନ ଢଗଢ଼ମାଳି, ଜଗା ହାତେ ପଘା, ତୁଳସୀ ବଣରେ ସାରି, ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ବହୁତ ଦିଆ ହୁଏ, ତମେ ପଢ଼ିଥିବ। ଏବଂ ମହାପ୍ରସାଦ ଏକ ସାଂସ୍କୃତିକ ବନ୍ଧନ। ଠିକ୍ ଅଛି। କେବଳ ଭୋଗ ନୁହଁ, ବରଂ ଶୁଭ କାର୍ଯ୍ୟ, ବନ୍ଧୁତ୍ୱ ସମ୍ପର୍କର ପ୍ରତୀକ। ଅବଢ଼ା ନେଇକି ଆସ ନା ତୁମେ ଯେଉଁ ପରିବାରରେ ବାଣ୍ଟ, ବନ୍ଧୁବାନ୍ଧବଙ୍କୁ ବାଣ୍ଟ। ଓଡ଼ିଆ ଲୋକ ସାହିତ୍ୟରେ ଓଷାବ୍ରତ କଥା ଦେଖ, ଓଷାବ୍ରତରେ ବି ଜଗନ୍ନାଥ କେମିତି ଅଛନ୍ତି? ଓଡ଼ିଶାର ଅଧିକାଂଶ ଓଷାବ୍ରତ ଜଗନ୍ନାଥଙ୍କୁ ସାକ୍ଷୀ ରଖି ପାଳନ କରାଯାଏ। ପରିବାରର ମଙ୍ଗଳ ପାଇଁ କରାଯାଉଥିବା ଏହି ବ୍ରତ ଗୁଡ଼ିକ ଜଗନ୍ନାଥଙ୍କ ଆଶୀର୍ବାଦ ଉପରେ ନିର୍ଭରଶୀଳ। ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି? ସାମାଜିକ ସମାନତା ଓ ନାରୀ ସଶକ୍ତିକରଣର, ଓମେନ୍ ଏମ୍ପାୱାରମେଣ୍ଟ ଜଗନ୍ନାଥ ଧର୍ମର ମୂଳ ତତ୍ତ୍ୱ। ଏହା ଏକ ଓଷା କଥା ନୁହଁ, ବରଂ ଜଗନ୍ନାଥ ସଂସ୍କୃତି ଏକ ସାମାଜିକ ବିପ୍ଳବ। ଲକ୍ଷ୍ମୀ ପୁରାଣ, ମାଣବସା ଯେଉଁଟା ଜାତି ପ୍ରଥା ବିରୁଦ୍ଧରେ ମା ଲକ୍ଷ୍ମୀଙ୍କ ସଂଗ୍ରାମ। ଯେଉଁ ଚଣ୍ଡାଳୁଣୀ ଥିଲା ନା ସେଇଠି, ସେଇଥିପାଇଁ ଲକ୍ଷ୍ମୀ ଛାଡ଼ିକି ପଳାଇଥିଲେ ଜଗନ୍ନାଥଙ୍କୁ। ଶେଷରେ ଜଗନ୍ନାଥ ଓ ବଳଭଦ୍ରଙ୍କ ପରାଜୟ ସ୍ୱୀକାର। ଏଇଟା ଦେଖ ଯେ ଜଗନ୍ନାଥ ପ୍ରଭୁ ବି ଭୁଲ କରିଛନ୍ତି, କିନ୍ତୁ ପ୍ରଭୁ ତାପରେ କ୍ଷମା ମାଗିଛନ୍ତି। ପ୍ରଭୁ ସବୁ ଡିସ୍କ୍ରିମିନେସନ୍ ନିଜ ମନରୁ ସବୁ ହଟେଇ ଦେଇଛନ୍ତି, ବୁଝିପାରୁଛ? ଆଉ ତାପରେ କନକ୍ଲୁଜନ୍ ତୁମେ ଲେଖିବ ଯାହା। ଡିଟେଲ୍ଡ କଣ୍ଟେଣ୍ଟ ଆପଣମାନଙ୍କୁ ତଳେ ମିଳିଯିବ, ଆପଣମାନେ ଜାଣିଛନ୍ତି କେଉଁଠି ମିଳିବ। OGOS ଆପଣ ଟେଲିଗ୍ରାମରେ ମାରନ୍ତୁ, ମୋ ସାଙ୍ଗରେ କନେକ୍ଟ ହୁଅନ୍ତୁ, ସମ୍ପୂର୍ଣ୍ଣ ମେଟେରିଆଲ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଏଇ ଦେଖନ୍ତୁ, ଶବରୀ ବୈଦିକ ପରମ୍ପରାର କିପରି ଅପୂର୍ବ ମିଳନ ହେଇଛି ଆଉ ବିଭିନ୍ନ ଧର୍ମ ସହିତ ସମାହାର। ଦେଖ, ବୌଦ୍ଧ ଧର୍ମର ତ୍ରିରତ୍ନ ହେଇଗଲା, ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତୁଳନା କରାଯାଏ। ଏଇ ଯେଉଁ ତ୍ରିରତ୍ନକୁ, ରଥଯାତ୍ରାକୁ ବୌଦ୍ଧମାନଙ୍କ ରଥ ଉତ୍ସବରେ ଏକ ରୂପାନ୍ତର ବୋଲି କିଛି ଗବେଷକ ମତ ବି ଦିଅନ୍ତି। ସେହିପରି ଜୈନ ଧର୍ମର ମୋକ୍ଷ ବା କୈବଲ୍ୟ ଶବ୍ଦ ଶ୍ରୀମନ୍ଦିରରେ ପ୍ରଚଳିତ। ମୋକ୍ଷ ବା କୈବଲ୍ୟ ଯେଉଁଟାକ, ମହାପ୍ରସାଦକୁ ମଧ୍ୟ କୈବଲ୍ୟ କୁହାଯାଏ। ପ୍ରଭୁ କୈବଲ୍ୟ, କିଏ ଗୋଟେ ମଲେ ଆଣନ୍ତି ନା, ମହାପ୍ରସାଦକୁ ବାଣ୍ଟନ୍ତି କୈବଲ୍ୟ ନାଁରେ। ସାମାଜିକ ସମସରତାର ପ୍ରତୀକ ଏଇଟା ପଢ଼ ସବୁ। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏକାଠି ବସି ଖାଇବା। ଓଡ଼ିଆ ଲୋକ ସଂସ୍କୃତି ଶ୍ରୀ ଜଗନ୍ନାଥ ଘରର ଦେବତା, ମଣିଷର ସାଙ୍ଗ, ଲୋକକଳା, ଲୋକଗୀତ।
ଏଇଟା ସବୁ ପଢ଼ିପାରିବ। ଓଡ଼ିଆ ଲୋକ ସାହିତ୍ୟରେ ଓଷାବ୍ରତ କଥା, ଏଇଟା ଦେଖ, ବଢ଼ିଆ ଦିଆହେଇଛି। ଓଡ଼ିଆ ଘରର ମହିଳାମାନେ ପରିବାରର ମଙ୍ଗଳ କାମନା କରି ଓଷାବ୍ରତ କରନ୍ତି। ଏଇଠି କ'ଣ ହୁଏ ସବୁ, ତାଙ୍କ ପାଖରେ କେମିତି ସମର୍ପିତ ହୁଏ, ସେଗୁଡ଼ା ଉପରେ ଲେଖାଗଲା। ଆପଣମାନେ ନିଜର ବି ପଏଣ୍ଟ ଲେଖିପାରନ୍ତି, ନିଜେ ବି ଏକ୍ସପାଣ୍ଡ କରିପାରନ୍ତି। ଠିକ୍ ଅଛି। ଏଇଠି ଦେଖ, ମା ଲକ୍ଷ୍ମୀଙ୍କୁ ବଡ଼ ଭାଇଙ୍କ ଆଦେଶରେ ଜଗନ୍ନାଥ ମନ୍ଦିରରୁ ବାହାର କରିଦେଇଛନ୍ତି, ତାପରେ ସବୁ କ'ଣ ହେଇଛି। ଆଉ ଏକ୍ସପାଣ୍ଡେଡ଼ ପ୍ଲାନର୍ ବି ମୁଁ ତୁମକୁ ଗୋଟେ ଦେଇଛି, ଗ୍ରୁପ୍ରେ ଦେବି ତୁମକୁ, ହେଲା? ସେଇଠି ପଢ଼ ସବୁ ଯେ ଶବର ପୀଠରୁ ବିଶ୍ୱତୀର୍ଥ, ସାବରୀ ଉତ୍ସ, ନୀଳମାଧବ କିମ୍ବଦନ୍ତୀ, ବୈଷ୍ଣବ ପ୍ରଭାବ, ପଞ୍ଚସଖା। ପଞ୍ଚସଖା ମୁଁ ତୁମକୁ କହିଲି ନା, ପଞ୍ଚସଖା, ଜ୍ଞାନ ମିଶ୍ରା ଭକ୍ତି, ଠିକ୍ ଅଛି, ନିର୍ଗୁଣ ବ୍ରାହ୍ମଣ ତତ୍ତ୍ୱର ବିଚାର। ଏଇଟାକୁ ତମେ ତ ୟୁଜ୍ କରିକି ଦୁଇ ତିନିଟା ପେଜ୍ ଲେଖିପାରିବ, ଦୁଇ ତିନିଟା ବଢ଼ିଆ ପେଜ୍ ଲେଖିପାରିବ। ଆଉ ରହିଲା ଦେଖ, ଆଦିବାସୀ ବୈଦିକ ଧର୍ମ ମହାସଙ୍ଗମ, ଏଇଟା ବି ତୁମେ ଲେଖିପାରିବ। ଜାତି ପ୍ରଥା କଥା, ଏଇଟା ବି ଗୋଟେ ପେଜ୍ ଦୁଇ ପେଜ୍ ଲେଖିପାରିବ। ଆଉ ଆମର ଏଇଟା ଦେଖ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଏଇଗୁଡ଼ା ସବୁ ତାନ୍ତ୍ରିକ ଧର୍ମ, ଆର୍ଟ୍ସ ଆଣ୍ଡ ରିଲିଜନ୍ ବି ତୁମେ ଲେଖିପାରିବ, ଭୈରବୀ, ଭୈରବ। ଆଉ ଜନମାନସ ଠାକୁର, ଲୋକକଳା ସ୍ଥାପତ୍ୟ ପ୍ରତିଫଳନ, ଲୋକଗୀତ ଲୋକକଥା ଢଗଢ଼ମାଳିରେ ହେଇଗଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, 12 ମାସରେ 13 ଯାତ୍ରା, ଏଇଗୁଡ଼ା ସବୁ ତୁମେ ଦୁଇ ତିନି ପେଜ୍ ଲେଖିପାରିବ। ମୁଁ ତୁମକୁ ଯେତିକି ପଏଣ୍ଟ କଲିଣି, ତୁମର 15-20 ପେଜ୍ ଉପରେ ବାହାରିଯିବ। ଠିକ୍ ଅଛି, ନିଜେ ଟିକେ ଏଫର୍ଟ ମାର। ଏଇଟା ଦେଖ, ଲୋକ ସାହିତ୍ୟ ଓଷା କଥାର ସବ୍ ହେଡ଼ିଂ ସବୁ କ'ଣ କ'ଣ ରହିଲା। ଆଉ ଆମର ଓଡ଼ିଆ ଅସ୍ମିତାରେ କେମିତି ରାଷ୍ଟ୍ର ଦେବତା ଏକତାର ସୂତ୍ର, ମହାପ୍ରସାଦ, ଓଡ଼ିଆ ଭାଷା ସାହିତ୍ୟ ଉପରେ ପ୍ରଭାବ, ଏଇ ଜିନିଷଟା ବି ତୁମେ ଦୁଇ ତିନି ପେଜ୍ ଲେଖିପାରିବ। ଓଡ଼ିଆ ଭାଷା ସାହିତ୍ୟ ଉପରେ ପ୍ରଭାବ କ'ଣ ପଡ଼ିଛି, ବିଶ୍ୱ ଦରବାରରେ ଆମ ପରିଚୟ, ସୀମାହୀନ ସଂସ୍କୃତି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ପୁଣି ଏକ୍ସପାଣ୍ଡେଡ଼ କଣ୍ଟେଣ୍ଟ ରହିଲା। ମୁଁ ତୁମକୁ ଯେଉଁ ପଏଣ୍ଟ ଗୁଡ଼ା ଦେଇଲି, ତାର ସବୁ ପୁଣି ଏକ୍ସପାଣ୍ଡ କଲି ମୁଁ କଣ୍ଟେଣ୍ଟ ଗୁଡ଼ାକ। ବହୁତ ବଡ଼ PDF, ଠିକ୍ ଅଛି, 50-60 ପେଜ୍ର PDF। ଆପଣମାନେ ମୋ ସାଙ୍ଗେ କନେକ୍ଟ ହୁଅନ୍ତୁ, OGOSକୁ ଯାଆନ୍ତୁ, ଗ୍ରୁପ୍ ଜଏନ୍ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ନ୍ୟୁଜ୍ ପାଆନ୍ତୁ। ଧନ୍ୟବାଦ।